ହ୍ୟାଲୋ my dear friends, ନମସ୍କାର, ଜୟ ଜଗନ୍ନାଥ। ତ ସକାଳର ସୂର୍ଯ୍ୟଟି କେମିତି ଲାଗୁଛି ଆପଣଙ୍କୁ? ମୁଁ ଏଠି ଘର ଓଳେଇ ଦେଇଥିଲି। ସବୁ କାମ ସାରି ସାରିଲା ପରେ ମୋ ଝିଅ ପାଇଁ ଏଠି ଟିଫିନ୍ ବନାଉଛି। ଆଜି ସ୍ୟାଣ୍ଡୱିଚ୍ ତାକୁ ବନେଇକି ଦେଉଛି। ଆମ ପାଇଁ ବି ବ୍ରେକଫାଷ୍ଟ ସ୍ୟାଣ୍ଡୱିଚ୍ ଅଛି। ତାପରେ ତାକୁ ରେଡ଼ି କରିକି ସ୍କୁଲ ପଠାଇ ଦେଇଥିଲି। ମହାଶୟ ନେଇଯାଇଥିଲେ ତାକୁ ଛାଡ଼ିବା ପାଇଁ। ମୁଁ ଏଠି ଟିକେ ଧନିଆକୁ ଫୁଟେଇକି ତା ପାଣିଟାକୁ ପିଇ ଦେଇଥିଲି। ତାପରେ ବ୍ରେକଫାଷ୍ଟ କରିସାରିଲା ପରେ ଏଠି ମୋତେ ଗୋଟେ କାମ ଲଗେଇ ଦେଇଛନ୍ତି। ମୋତେ ଆଜି କହିଛନ୍ତି କି ମହାଶୟ, ମୁଁ ଆଜି ଗୁପଚୁପ ଖାଇବି। ତ ତାଙ୍କ ପାଇଁ ଟିକେ ଗୁପଚୁପ ଛାଣିକି ରଖିଲି। ତାପରେ ରୋଷେଇ ବି ସାରି ଦେଇଥିଲି। ଖାଇ ପିଇକି ଟିକେ ରେଷ୍ଟ ନେଲା ପରେ ଉଠିକି ଆମେ ଗୁପଚୁପ ଖାଇଥିଲୁ। ତାପରେ ଏଠି ଝିଅ ସାଇକେଲ ଚଲାଉଛି 4ଟା ବେଳେ। ତାପରେ ସନ୍ଧ୍ୟାବେଳେ ତାକୁ ମୁଁ ପଢ଼େଇ ଦେଇଥିଲି ଝିଅକୁ। ପଢ଼େଇ ସାରିଲା ପରେ ଏଠି ରୁଟି ବନାଉଛି। ଆଜି ଆମର ଡିନରରେ ରୁଟି ଆଣ୍ଡ କୋବି ଆଳୁ ଭଜା ହେଇଛି। ତ ତାପରେ ମହାଶୟ ଆସିଲେ ଆମେ ଖାଇବୁ। ଖାଇସାରିଲା ପରେ ଦେଖନ୍ତୁ ଏଠି କେମିତି ରାତିରେ ବାପ ଝିଅ ମିଶିକି ଜୁସ୍ ପିଉଛନ୍ତି। ରାତିରେ କ'ଣ କିଏ ଜୁସ୍ ପିଏ? ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Bye bye, thank you.